ଋଷଭ ପନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଆଇପିଏଲ୍ 2024ରେ ପନ୍ତଙ୍କର କମ୍ବ୍ୟାକ୍। ପୁଣି ମଇଦାନରେ ବୁଲିବ ବ୍ୟାଟ୍। ଋଷଭ ପନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ରହିଛି। ଖୁବ୍ ଶୀଘ୍ର କ୍ରିକେଟ ଫିଲ୍ଡରେ ନଜର ଆସିବେ ପନ୍ତ। ଟିମ୍ ଇଣ୍ଡିଆର ଧୂଆଁଧାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କୁ ନେଇ ଏବେ ଏମିତି କିଛି ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟରୁ ଜଣାପଡ଼ିଛି କି ପନ୍ତଙ୍କର ଆଙ୍କଲ ଏବଂ ଆଣ୍ଠୁ ଏବେ ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି ଫିଟ୍। ଏତିକି ନୁହେଁ, ୱିକେଟ୍ ପଛରେ ସେ ଡ୍ରିଲ୍ସ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି, ଯାହା ରହିଛି ପଜିଟିଭ୍। କେବେ ସେ ମଇଦାନକୁ କମ୍ବ୍ୟାକ୍ କରିବେ, ସେ ନେଇ ମଧ୍ୟ ସୂଚନା ମିଳିଛି। ଗତବର୍ଷ ଏକ ବଡ଼ ଦୁର୍ଘଟଣାରେ ଶିକାର ହୋଇ କ୍ରିକେଟରୁ ଦୂରରେ ରହିଥିଲେ ପନ୍ତ। ଯଦିଓ ମଝିରେ ମଝିରେ ତାଙ୍କୁ ନେଇ ବିଭିନ୍ନ ପ୍ରକାରର ଅପଡେଟ୍ ସାମ୍ନାକୁ ଆସେ। ତାଙ୍କ ଫ୍ୟାନ୍ସ ଚାହୁଁଥିଲେ କି ସେ ଜଲ୍ଦି ସୁସ୍ଥ ହୋଇ ପଡ଼ିଆକୁ ଫେରନ୍ତୁ। ହେଲେ ବର୍ତ୍ତମାନ ମିଳିଥିବା ରିପୋର୍ଟ ହିସାବରେ ତାଙ୍କ ଗୋଡ଼ ଠିକ୍ ହୋଇଛି। ଷ୍ଟମ୍ପ ପଛରେ ସେ ସିଟଅପ୍ ଡ୍ରିଲ୍ସ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ଏହାକୁ ଶୁଣିବା ପରେ ୟୁଜର କହୁଛନ୍ତି କି ସେ ବୋଧହୁଏ ଆଇପିଏଲରେ ନିହାତି ଭାବରେ କମ୍ବ୍ୟାକ୍ କରିବେ। ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। କିନ୍ତୁ ବାସ୍ତବରେ ରିପୋର୍ଟ କହୁଛି ଯେ ପନ୍ତ ଜାନୁଆରୀ ଶେଷ ସପ୍ତାହରେ ହେବାକୁ ଥିବା ଇଂଲଣ୍ଡ ଟେଷ୍ଟ ସିରିଜ୍ ବେଳକୁ ଫିଟ୍ ହୋଇସାରିଥିବେ। କୁହାଯାଇପାରେ କି ଆଇପିଏଲ୍ 2024 ସହିତ ହିଁ କମ୍ବ୍ୟାକ୍ କରିବେ ଋଷଭ ପନ୍ତ, କାରଣ ତାଙ୍କୁ ନେଇ ବିସିସିଆଇ କିଛି ରିସ୍କ ନେବାକୁ ଚାହିଁବନି। ଇଂଲଣ୍ଡ ବିପକ୍ଷରେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ମଧ୍ୟରେ ପନ୍ତ ତାଙ୍କର ଫିଟନେସ୍ ହାସଲ କରିନେବେ, କିନ୍ତୁ ସେହି ଟେଷ୍ଟରେ ଭାରତୀୟ ଦଳରେ ସାମିଲ ହେବେ ନାହିଁ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ପନ୍ତଙ୍କର ଆଣ୍ଠୁ ଏବଂ ଗୋଡ଼ ପୂର୍ବ ଅପେକ୍ଷା ଏବେ ବହୁତ ଭଲ ଅଛି ଆଉ ଏହା ଦିନକୁ ଦିନ ଭଲ ହେବାରେ ଲାଗିଛି। ଷ୍ଟମ୍ପ ପଛରେ ୱିକେଟ୍ କିପରଙ୍କ ପାଇଁ ଥିବା ସିଟଅପ୍ ଡ୍ରିଲ୍ରୁ ମଧ୍ୟ ସଂକେତ ମିଳିଛି ଭଲ। ତାଙ୍କର ରିକଭରି ଏବଂ ଫିଟନେସ୍ ସ୍ତରରେ ଅଗ୍ରଗତିକୁ ଦେଖିଲେ ଆଶା କରାଯାଇପାରିବ କି ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ସେ ଖେଳିବାକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇଯିବେ। କିନ୍ତୁ ବିସିସିଆଇ ପନ୍ତଙ୍କ କେସ୍ରେ କିଛି ରିସ୍କ ନେବାକୁ ଚାହିଁବନି। ସେଥିପାଇଁ ତାଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ସୁଯୋଗ ମିଳିବ ନାହିଁ। ତେଣୁ ସେ ସିଧାସଳଖ ଆଇପିଏଲ୍ରେ ହିଁ ନଜର ଆସିବେ। ତେବେ ଚଳିତ ସପ୍ତାହରେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ପନ୍ତଙ୍କ ଫିଟନେସ୍କୁ ନେଇ ଏକ ଅପଡେଟ୍ ଦେଇଥିଲା। ଫ୍ରାଞ୍ଚାଇଜି ପକ୍ଷରୁ କୁହାଯାଇଥିଲା କି ଋଷଭ ପନ୍ତ ଏବେ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ରହିଛନ୍ତି। ଆଶା କରାଯାଉଛି କି ଫେବୃଆରୀ ଶେଷ ସପ୍ତାହରେ ସେ ତାଙ୍କର ଫିଟନେସ୍ ସମ୍ପୂର୍ଣ୍ଣ ଭାବରେ ହାସଲ କରିନେବେ। ସେହିପରି ଆଇପିଏଲ୍ର ୱିକେଟ୍ କିପିଂ କରିବାକୁ ନେଇ ମଧ୍ୟ ଫ୍ରାଞ୍ଚାଇଜି ପକ୍ଷରୁ କୁହାଯାଇଥିଲା, ଯଦି ବିସିସିଆଇ ସବୁଜ ସଂକେତ ଦିଏ ତେବେ ପନ୍ତ କିପିଂ କରିବେ। ତେବେ ସେ ଦଳରେ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳିବେ ବୋଲି ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ କୁହାଯାଇଥିଲା। ସୂଚନା ହିସାବରେ ଗତବର୍ଷ ଡିସେମ୍ବରରେ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ ଋଷଭ ପନ୍ତ। ଏହାପରେ ତାଙ୍କର ଡାହାଣ ଆଣ୍ଠୁର ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ କ୍ରିକେଟରୁ ଦୂରରେ ରହିଛନ୍ତି ଋଷଭ। ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି, ଇମ୍ପାକ୍ଟ ପ୍ଲେୟାର ଭାବରେ ତାଙ୍କ ଫ୍ୟାନ୍ସ ଦେଖିବାକୁ ପାଇପାରନ୍ତି ଆଇପିଏଲ୍ରେ। ଏମିତିରେ ତ ସେ ପୁରା ଫିଟ୍ ହୋଇଗଲେଣି, କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ଏକାଥରେ ନିଜର ଷ୍ଟାର ପ୍ଲେୟାରଙ୍କ ଉପରେ ଚାପ ପକାଇବାକୁ ଚାହିଁବନି। ସେଥିପାଇଁ ପନ୍ତ ଇମ୍ପାକ୍ଟ ପ୍ଲେୟାର ଭାବରେ ମଇଦାନରେ ବ୍ୟାଟିଂ କରୁଥିବା ନଜର ଆସିପାରନ୍ତି। Bureau report, Kalinga Today Live.